ଶ୍ରୀକ୍ଷେତ୍ରର ସମାଜସେବୀ ବନିତା ଦୀକ୍ଷିତ ସମାଜସେବା ପାଇଁ ସମର୍ପିତ। ଅସହାୟ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ନିରାଶ୍ରୟଙ୍କ ପାଇଁ କାର୍ଯ୍ୟରତ। ଶ୍ରୀକ୍ଷେତ୍ରର ଝିଅ ଓ ଶ୍ରୀକ୍ଷେତ୍ରର ବୋହୂ। ସମାଜସେବାରେ ରହିଛି ମନ ଓ ପ୍ରାଣ। ଭିନ୍ନକ୍ଷମ ଓ ନିରକ୍ଷରଙ୍କୁ ଯୋଗାଉଛନ୍ତି ବ୍ୟାଙ୍କ ଗ୍ରାହକ ସେବା। ସେ ହେଉଛନ୍ତି ସମାଜସେବୀ ବନିତା ଦୀକ୍ଷିତ। ପୁରୀ ମ୍ୟୁନିସିପାଲ ହାଇସ୍କୁଲରୁ ମ୍ୟାଟ୍ରିକ ପାସ୍ କରିବା ପରେ ସୁରଜମଲ ଶାହା କଲେଜରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି। 2013 ମସିହାରେ ୟୁନାଇଟେଡ୍ ଆର୍ଟିଷ୍ଟସ ଆସୋସିଏସନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସମାଜସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଅନୁଷ୍ଠାନର ମୁଖ୍ୟ ମଙ୍ଗରାଜ ପଣ୍ଡାଙ୍କ ମାର୍ଗଦର୍ଶନରେ ସମାଜସେବୀ ଭାବେ ବେଶ୍ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। ସେତେବେଳେ 97ଟି ସ୍କୁଲରେ ପରିବେଶ ପରିମଳ, ହାତଧୁଆ ଓ ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ସମ୍ପର୍କରେ ସଚେତନତା କରିଥିଲେ। ପୁରୀରେ ଥିବା 63ଟି ବସ୍ତିରେ ପରିବେଶ ପରିଚ୍ଛନ୍ନତା, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା କରି ବେଶ୍ ପରିଚିତ ହୋଇପାରିଥିଲେ। ଏବେ ସାମାଜିକ ଅନୁଷ୍ଠାନ ଦି ବେଲ୍ରେ କାର୍ଯ୍ୟରତ ଅଛନ୍ତି। ଆନ୍ତର୍ଜାତୀୟ ମହୋଦଧି ଦିବସ ସଫଳତାର ସହ ପାଳନ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସମୁଦ୍ରର ଜଳରାଶିରୁ ଆବର୍ଜନା ସଫେଇ, ଲାଇଫ୍ ଗାର୍ଡଙ୍କୁ ଉଦ୍ଧାର କୌଶଳ, ରଥଯାତ୍ରା ବେଳେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କରିବାରେ ସହାୟକ ଭାବେ କାର୍ଯ୍ୟ କରିଛନ୍ତି। ଏକଲବ୍ୟ ପାଠଶାଳାରେ ବସ୍ତି ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବାରେ ସହଯୋଗ କରୁଛନ୍ତି। ବାଲ୍ୟ ବିବାହ ରୋକିବାରେ ବେଶ୍ ସଫଳତାର ସହ କାର୍ଯ୍ୟ କରି ମହତ୍ପଣିଆର ମାଇଲଖୁଣ୍ଟ ପାଲଟିଥିଲେ। ମହିଳାମାନଙ୍କ ସୁରକ୍ଷା ସଚେତନତା ଓ କିଶୋରୀ ବାଳିକାମାନଙ୍କୁ ସାନିଟାରୀ ପ୍ୟାଡ୍ ବ୍ୟବହାର ଓ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ସଚେତନତା କରୁଛନ୍ତି। ମହିଳାଙ୍କ ସୁରକ୍ଷାରେ ମହିଳାମାନଙ୍କୁ ନେଇ ଆମ ପାଇଁ ଆମେ କାର୍ଯ୍ୟକ୍ରମ କରି ମହିଳାଙ୍କ ହାତରେ ମହିଳା ରାକ୍ଷୀ ବାନ୍ଧିଥିଲେ। ଜନଗଣନା ସର୍ଭେ, ଜଳ ପରିମଳ ଓ ବିଭିନ୍ନ ସଚେତନତା କରିବାରେ ଅଗ୍ରଗାମୀ ହେଉଛନ୍ତି ବନିତା। ସାମ୍ବାଦିକ ଭାବେ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ 2016 ମସିହାରେ ସଫଳ ସମାଜସେବୀ ଭାବେ ସମ୍ମାନିତ ହୋଇଥିଲେ। ସ୍ୱୀକୃତ ଅନୁଷ୍ଠାନ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ, ଶିଶୁ ସମାଚାର, ପୁରୀ ଜିଲ୍ଲା ପତ୍ରକାର ସଂଘ, ନୀଳାଦ୍ରି କଲଚରାଲ ଏକାଡେମୀର ରଜ ମହୋତ୍ସବ, ଓଡ଼ିଶା ପ୍ରେସ୍ ଏକାଡେମୀ ଆଦି ଅନେକ ଅନୁଷ୍ଠାନରୁ ସମ୍ମାନିତ ହୋଇ ସଫଳତାର ସହ ସମାଜସେବୀ ଭାବେ ପରିଚିତ ହୋଇପାରିଛନ୍ତି।